ବାଲେଶ୍ୱରରେ ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମେହେରମୁଣ୍ଡା। ବାଲେଶ୍ଵର ମୁଭି ଏକ୍ସରେ ରିଲିଜ୍ ହୋଇଛି ଏହି ଚଳଚ୍ଚିତ୍ର। ପ୍ରଥମେ ବାଲେଶ୍ୱର ସିନିକ୍ସ ଇଞ୍ଜିନିୟରିଂ କଲେଜରେ ଏହାର ପ୍ରମୋସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଯୋଗ ଦେଇଥିଲେ ଚଳଚ୍ଚିତ୍ର ମେହେରମୁଣ୍ଡାରେ ମୁଖ୍ୟ ଅଭିନେତା ଭୂମିକାରେ ଅଭିନୟ କରିଥିବା ଜ୍ୟୋତିରଞ୍ଜନ ନାୟକ, ନବାଗତା ଆଲିନ ଅଙ୍କିତା ଏବଂ ରାକେଶ କୁମାର ପାଢ଼ୀ। ରାକେଶ ନିଜେ ଚଳଚ୍ଚିତ୍ର ନିର୍ମାତା ହୋଇଥିବା ବେଳେ ଲିଡ୍ ରୋଲ୍ରେ ମଧ୍ୟ ନଜର ଆସିଛନ୍ତି। ବୁଣାକାରମାନଙ୍କର ସଂଘର୍ଷ କାହାଣୀକୁ ନେଇ ନିର୍ମିତ ହୋଇଛି ଏହି ଚଳଚ୍ଚିତ୍ର ମେହେରମୁଣ୍ଡା। ଯେଉଁ ହାତବୁଣା ସମ୍ବଲପୁରୀ ବମକି ପାଟଶାଢ଼ୀ, କୁର୍ତ୍ତି, ପଞ୍ଜାବୀ ଭଳି ବିଭିନ୍ନ ହସ୍ତତନ୍ତ ବସ୍ତ୍ର ପରିଧାନ କରୁଛି, ତାହା ପଛରେ ଲୁଚି ରହିଛି ଅନେକ ସଂଘର୍ଷର କାହାଣୀ। ମହାମାରୀ ସମୟରେ ବୁଣାକାର ପରିବାର ସମ୍ମୁଖୀନ ହୋଇଥିବା ସମସ୍ୟାକୁ ଚିତ୍ରଣ କରାଯାଇଛି ଚଳଚ୍ଚିତ୍ର ମେହେରମୁଣ୍ଡାରେ। ଏଣୁ ଫିଲ୍ମଟି ଭିନ୍ନ ଧରଣର ହୋଇଥିବା ବେଳେ ସମସ୍ତେ ପରିବାର ସହ ଆସି ଫିଲ୍ମ ଦେଖିବା ସହ ଭଲ ପାଇବା ଏବଂ ଆଶୀର୍ବାଦ ଦିଅନ୍ତୁ ବୋଲି କହିଛନ୍ତି ନିର୍ମାତା ରାକେଶ କୁମାର ପାଢ଼ୀ, ଅଭିନେତା ଜ୍ୟୋତିରଞ୍ଜନ ନାୟକ ଓ ଅଭିନେତ୍ରୀ ଆଲିନ ଅଙ୍କିତା।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ବହୁତ ହି ଖୁସି ଲାଗୁଛି, ଆଜି ବାଲେଶ୍ୱରରେ ଆମେ ଆସିଛୁ ପ୍ରିମିୟର ପାଇଁ ଏବଂ ସମସ୍ତଙ୍କର ଏତେ ସାରା ଏକ୍ସାଇଟମେଣ୍ଟ ଦେଖିକି ବହୁତ ହି ଏକ୍ସାଇଟେଡ଼ ଲାଗୁଛି। ଆମେ ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ଫିଲ୍ମ ନେଇକି ଆସିଛୁ, ଯାହାର ନାଁ ହେଉଛି ମେହେରମୁଣ୍ଡା, ଜିଆର୍ ରେକର୍ଡ଼ସ୍ ପ୍ରେଜେଣ୍ଟ, ଯିଏକି ଆପଣମାନେ ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖିବା ପାଇଁ ପାଇବେ। ତ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାଇକି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଦେଖନ୍ତୁ ଆମର ଫିଲ୍ମ, ଯାହାକୁ ଡିରେକ୍ଟ କରିଛନ୍ତି ନିକୁଞ୍ଜ ହୋତା sir, writer Suraj sir and producer Rakesh Padhi sir, ଯିଏକି ବହୁତ ମାନେ ଏତେ ସୁନ୍ଦର କାହାଣୀଟିଏ ଭାବିଲେ ଆପଣ ସମସ୍ତଙ୍କୁ ଭେଟି ଦେବା ପାଇଁ। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆମ ପୁରା ଟିମ୍ ବହୁତ ମେହନତ କରିଛନ୍ତି, ବହୁତ ହି କଷ୍ଟ କରିଛନ୍ତି। ଆମର ଏଇ କାହାଣୀଟି ବୁଣାକାରମାନଙ୍କର ତାଙ୍କ ପରିଶ୍ରମ, ତାଙ୍କ ସଂଘର୍ଷ ଉପରେ, ତାଙ୍କ ଜୀବିକା ବୃତ୍ତି ଉପରେ ନେଇ ଆଧାରିତ। ଯେମିତି ଆମ ଜୀବନରେ ତିନିଟା ମୌଳିକ ଜିନିଷ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ, ତା ଉପରେ ନେଇକି ଆମର ଫିଲ୍ମଟେ, ବସ୍ତ୍ର ଉପରେ ନେଇକି ଆମର ଫିଲ୍ମ ମେହେରମୁଣ୍ଡା। ଆପଣମାନଙ୍କୁ ମୋର ସେତିକି ଆଶା ଓ ବିଶ୍ୱାସ ଅଛି ଯେ ଆପଣ ସମସ୍ତଙ୍କୁ ଫିଲ୍ମଟି ବହୁତ ଭଲ ଲାଗିବ ଆଣ୍ଡ ମୋତେ ଆପଣମାନେ ଦେଖିବା ପାଇଁ ପାଇବେ ଆଜ୍ ଏ ପିଙ୍କି ମେହେର କ୍ୟାରେକ୍ଟର ହିସାବରେ, ଗୋଟେ ବୁଣାକାରର ସ୍ତ୍ରୀ ହିସାବରେ ମୋତେ ଦେଖିବା ପାଇଁ ପାଇବେ। Thanks to my director and writer, ଯିଏକି ଭାବିଲେ ମୋତେ ସେ କ୍ୟାରେକ୍ଟରରେ ଫିଟ୍ ହେଇପାରିବି ମୁଁ। ଆଣ୍ଡ ମୁଁ ଟ୍ରାଏ କରିଛି ମୋର 100% ଦେବା ପାଇଁ ଆଣ୍ଡ ମୋ କ୍ୟାରେକ୍ଟରକୁ ମୋ ନିଜ ମାନେ ଭିତରକୁ ରଖିବା ପାଇଁ, ମାନେ ବୁଝିବା ପାଇଁ ହେଲ୍ପ କରିଛନ୍ତି my director and my writer. କ'ଣ ପାଇଁ ନା ଗୋଟେ ବୁଣାକାରର ସ୍ତ୍ରୀ ହେବା ବହୁତ ଡିଫରେଣ୍ଟ। କ'ଣ ପାଇଁ ନା ତାଙ୍କ ଲାଇଫଷ୍ଟାଇଲ୍ ବହୁତ ଅଲଗା ଥାଏ ଆଣ୍ଡ ତାଙ୍କର ଜୀବନଶୈଳୀ ବି ବହୁତ ଅଲଗା ଥାଏ। ସେମାନେ ଚରଖାରେ କେମିତି, ତନ୍ତରେ କେମିତି ଲୁଗାକୁ, ଶାଢ଼ୀକୁ କେମିତି ବୁଣନ୍ତି, କ'ଣ ନାହିଁ, ସବୁକିଛି ମୁଁ ଯାଇକି ସୋନପୁର ଏରିଆରେ ସୁଟିଂ ହେଉଥିଲା, ସେ ଏରିଆରେ ମୁଁ ମାନେ ସେ ଏରିଆର ଲୋକମାନେ ଆକ୍ଚୁଆଲି ଶିଖେଇଥିଲେ ଆଣ୍ଡ ବହୁତ ଟଫ୍ ଥିଲା। ସୋ ଫିଲ୍ମରେ ଏମିତି ବହୁତ କିଛି ମାନେ ଆପଣମାନେ ଦେଖିବା ପାଇଁ ପାଇବେ, ବହୁତ କିଛି ଶିଖିବା ପାଇଁ ପାଇବେ। ଯେମିତି କଷ୍ଟ କଲେ କୃଷ୍ଣ ମିଳେ, ତ ଆମେ ଯେତେବେଳେ ଯଦି ପରିଶ୍ରମ କରିବା, ତାହେଲେ ଆମ ପରିଶ୍ରମ ବୃଥା କେବେ ଯିବନି। ଆମକୁ ଆମ ପରିଶ୍ରମର ଫଳ ନିହାତି ଭାବରେ ମିଳିବ। ଆଣ୍ଡ ଲାଷ୍ଟରେ ଆପଣ ସମସ୍ତଙ୍କୁ ଏତିକି କହୁଛି, ଆମ ପୁରା ଟିମ୍କୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଆମେ ଆହୁରି ଉପରକୁ ଯାଇପାରୁ, ଆହୁରି ଏଇ ଫିଲ୍ମକୁ ନେଇକି ପୁରା ଅଲ୍ ଇଣ୍ଡିଆରେ ପୁରା ସମସ୍ତେ ଜାଣନ୍ତୁ। ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ଏବଂ ଆମର ଫିଲ୍ମ ମେହେରମୁଣ୍ଡା ଦେଖିକି ସୋସିଆଲ ମିଡ଼ିଆରେ ନିହାତି ରିଭ୍ୟୁଟେ ଦେବେ। Thank you, thank
ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନମସ୍କାର। ତ ନିଶ୍ଚିନ୍ତ ଆଜି ବାଲେଶ୍ୱରର ଐତିହାସିକ ଜାଗା, ଯେଉଁଟାକି ଆମର ସେ କ୍ଷୀରଚୋରା ଗୋପୀନାଥ ମହାପ୍ରଭୁ ହୁଅନ୍ତୁ କି ସେ ଆମର ଫକୀରମୋହନ ସେନାପତିଙ୍କର ମାଟି ହେଉ କି ସେ ଆମର ମିସାଇଲ୍ ସିଟି ହେଉ, ତ ଆମେ ଏଠି ପ୍ରଚୁର ମାତ୍ରାରେ ଆମର କଳା ସଂସ୍କୃତି ଉପରେ ନିର୍ମିତ ହୋଇଥିବା ସିନେମା ମେହେରମୁଣ୍ଡାକୁ ବହୁତ ହି ସପୋର୍ଟ କରୁଥିବା, ଆମର ସିନେମାକୁ ଭଲ ପାଉଥିବା ଦର୍ଶକମାନେ, ଷ୍ଟୁଡେଣ୍ଟମାନେ, ଏ ଇଞ୍ଜିନିୟରିଂ କଲେଜର ଷ୍ଟୁଡେଣ୍ଟମାନେ, ତାଙ୍କର ଉତ୍ସାହିତ, ତାଙ୍କ ମାନେ ମନ ଭିତରେ ଆଉ ତାଙ୍କର ଏକ୍ସାଇଟମେଣ୍ଟ ଦେଖିକି ଆମେ ବହୁତ ହି ଗର୍ବିତ ଆଉ ବହୁତ ହି ଆଶାବାଦୀ ଯେ ବାଲେଶ୍ୱରରେ ମେହେରମୁଣ୍ଡା ସିନେମା ଆମ କଳା ସଂସ୍କୃତି ଆଉ ବୁଣାକାରମାନଙ୍କର ସଂଘର୍ଷ ଉପରେ ନିର୍ମିତ ହୋଇଥିବା ସିନେମାକୁ ବହୁତ ହି ଭଲ ପାଇବା ଦେବେ। ଆଉ ଯେମିତି ଏଠି ଏତେ ଏକ୍ସାଇଟେଡ଼ ଅଛନ୍ତି ଅଡ଼ିଏନ୍ସ ମାନେ, ଷ୍ଟୁଡେଣ୍ଟ ମାନେ, ତ ଆଶା କରୁଛେ ହଲ୍ରେ ବି ସମ୍ପୂର୍ଣ୍ଣ ମାତ୍ରାରେ ଏଇ ମାତ୍ରାରେ ହିଁ ଏ ଭଲ ପାଇବା ଆମ ମେହେରମୁଣ୍ଡା ସିନେମାକୁ ମିଳିବ। Thank you.
ନମସ୍କାର। କ୍ଷମା ଚାହିଁବି ପ୍ରଥମ କି ବାଲେଶ୍ୱରରେ ଟିକେ ଲେଟ୍ ହେଇଗଲା ରିଲିଜ୍ ହଉ ହଉ। ମୁଭି ଏକ୍ସରେ ଏବେ ପଡ଼ିଛି, ଏବେ 2 ୱିକ୍ ରହିବ ମୁଭି ଏକ୍ସରେ। ଆପଣମାନେ ଯାଇକି ଆପଣଙ୍କ ସିନେମା ଦେଖିପାରିବେ। ଏବେ ଆପଣଙ୍କ ସିନେମା ସେଇଟା 15 ତାରିଖରୁ ସବୁଆଡ଼େ ଅଲ୍ ଓଭର୍ ଇଣ୍ଡିଆରେ ରିଲିଜ୍ ହେଇସାରିଲାଣି। ଗୋଟେ ବୁଣାକାରର କାହାଣୀ। ଆମେ ଏତେ ଭଲ ଭଲ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧୁଛୁ, ପର ତା ପଛରେ ସଂଘର୍ଷ କେତେ ଆମେ କେବେ ବି ଜାଣିପାରୁନା। ତ ଏଇ ସିନେମାଟା ବୁଣାକାର ଉପରେ, ବୁଣାକାର ସଂଘର୍ଷ ଉପରେ ସିନେମା। ଯେଉଁମାନେ ବୁଣାକାରମାନେ ସେମାନେ ବହୁତ ଭଲସେ ବୁଝିପାରିବେ ତାଙ୍କର କେତେ କଷ୍ଟ। ସେମାନେ ଯେତେବେଳେ କରୋନା ବେଳକୁ ଅଫଲାଇନ୍ରୁ ଯେତେବେଳେ ଅନଲାଇନ୍ ସଂସ୍ଥାଟା ପଳାଇ ଆଇଲା, ଆଉ ଅନଲାଇନ୍ ସଂସ୍ଥାରେ ସେମାନେ ସେ ଜିନିଷଟା ଶିଖିବା ପାଇଁ ତାଙ୍କୁ କେତେ କଷ୍ଟ ଲାଗିଗଲା ଆଉ ତାଙ୍କର ବିଜନେସଟା କେତେ ଖରାପ ହେଇଗଲା, ସେ ଜିନିଷଟି ଆମେ ସେ ସିନେମାରେ ଦେଖିବା ପାଇଁ ଚେଷ୍ଟା କରୁଛୁ। ଅଲରେଡ଼ି ଟ୍ୟାକ୍ସ ଫ୍ରି ହେଇଗଲାଣି ଅଲରେଡ଼ି। ପୁରା ଆମର ସବୁଆଡ଼େ ବହୁତ ଭଲ ଭଲ ହେଲ୍ପ ମିଳୁଛି। ଆଉ ବହୁତ ଜଲ୍ଦି ଆପଣମାନେ ନ୍ୟୁଜ୍ ଶୁଣୁଛନ୍ତି, ଆମେ ପ୍ରେସିଡେଣ୍ଟ ହାଉସ୍ ବି ଯାଉଛୁ ଏଇ ସିନେମାକୁ ନେଇକି। ତ ଆଶା କରୁଛି ଆପଣମାନେ ସିନେମା ଦେଖନ୍ତୁ। ଏଇଟା ଆମ କଳା ସଂସ୍କୃତିର ସିନେମା ଆଉ ଗୋଟେ ବୁଣାକାରର ସଂଘର୍ଷର ସିନେମା। ତ ଆଶା କରୁଛି ଆପଣମାନେ।